ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ କଲେଜ ନିକଟ ଇଣ୍ଡୋର ଷ୍ଟାଡିୟମଠାରୁ ଏକ ବିରାଟ ତ୍ରିରଙ୍ଗା ଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଏହି ତ୍ରିରଙ୍ଗା ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଜେ ସୋନାଲ, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ରାଉତ, ଉପଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ପୌରାଧ୍ୟକ୍ଷ ଅର୍ଚ୍ଚନା ସିଂ, ବିଡିଓ, ତହସିଲଦାର ଓ ସମସ୍ତ ବିଭାଗୀୟ କର୍ମଚାରୀମାନେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ପ୍ରତିଟି ଲୋକଙ୍କ ଘରେ ତ୍ରିରଙ୍ଗା ପହଞ୍ଚାଇବା, ଦେଶ ଭକ୍ତିଭାବ ପ୍ରେମ ଭାରତବାସୀଙ୍କ ହୃଦୟରେ ପହଞ୍ଚାଇବା ଓ ସ୍ୱାଧୀନତା ଦିବସ ଅବସରରେ ପୁଣି ସମସ୍ତଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରିବା ଏହି ତ୍ରିରଙ୍ଗା ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଜିଲ୍ଲାପାଳ ଜେ ସୋନାଲ କହିଛନ୍ତି।
ଆମର ଯେମିତି ଆପଣ ଦେଖିଲେ, ଆମର ଏଇ ତିରଙ୍ଗା ଯାତ୍ରା ଶୁରୁ ହେଇଥିଲା, ଏବେ ଯାଇକି ଏଇଠି ଆମେ କନକ୍ଲୁଡ କରିଲୁ ତିରଙ୍ଗା ଯାତ୍ରାକୁ। ଏବେ ଆମର 2-4 ଦିନ ହେଲାନି ପୁରା ଯେଉଁ ଆମର ସ୍ୱାଧୀନତା ଦିବସକୁ ନେଇକି ଯେଉଁ ପ୍ରୋଗ୍ରାମ ଚାଲିଛି, ଆମର ଯେଉଁ ଅନରେବଲ ପ୍ରାଇମ ମିନିଷ୍ଟରଙ୍କର ଯେଉଁ ମେସେଜ ରହିଛି କି ପ୍ରତ୍ୟେକ ଘରକୁ ଆମକୁ ତିରଙ୍ଗାକୁ ପହଞ୍ଚାଇବାର ଅଛି। ଏଇଟା ଖାଲି ତିରଙ୍ଗା ନୁହେଁ, ଏଇ ଯେଉଁ ଦେଶଭକ୍ତିର ଯେଉଁ ପ୍ରେମଟା ପ୍ରତ୍ୟେକ ଭାରତବାସୀଙ୍କ ହୃଦୟରେ ପହଞ୍ଚାଇବାର ଅଛି। ଏଇଟା ସବୁ ଭାରତବାସୀ ହୃଦୟରେ ଅଛି, କିନ୍ତୁ ଏଇ ଯେଉଁ ସ୍ୱାଧୀନତା ଦିବସ ଉପଲକ୍ଷରେ ତାକୁ ପୁଣି ଆମେ କେମିତି ଜାଗରଣ କରିବା ଆଉ ସମସ୍ତ ଭାରତବାସୀ ଗୋଟେ ଦଉଡ଼ିରେ ବାନ୍ଧି ହେଇଯିବା, ଗୋଟେ ପ୍ରେମର, ଗୋଟେ ଦେଶଭକ୍ତର ଦଉଡ଼ିରେ ବାନ୍ଧି ହେଇଯିବା, ସେଟା ହିଁ ଏଇ ଯାତ୍ରାର ଆଉ ସେଟା ହିଁ ଏଇ କାର୍ଯ୍ୟକ୍ରମ ଉପଲକ୍ଷ। ଏଇ 2-3 ଦିନ ଆମେ ପୁରା ଏଇ ମାନେ ଦେଶଭକ୍ତିର ରଙ୍ଗରେ ଏକଦମ ମାତିଯିବା। ଆଉ ଆସନ୍ତାକାଲି ବି କିଛି ପ୍ରୋଗ୍ରାମ ଅଛି। ତାପରେ 15 ଅଗଷ୍ଟ ଦିନ ତ ପୁରା ଏକଦମ ଦିନ ସାରା ଆମର ପ୍ରୋଗ୍ରାମ ଅଛି। ତ ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଆବେଦନ କରିବି କି ଆପଣ ସମସ୍ତେ ଗୋଟେ ଗୋଟେ ତିରଙ୍ଗା ନେଇକି ସମସ୍ତଙ୍କ ଘରକୁ ପହଞ୍ଚନ୍ତୁ, ସମସ୍ତ ହୃଦୟକୁ ପହଞ୍ଚନ୍ତୁ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।